ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ।
କୁଚିଣ୍ଡାରୁ ଚାରିଥର ବିଧାୟକ, ଏଥର ସମ୍ବଲପୁର ଜିଲ୍ଲାରୁ ଏକମାତ୍ର କ୍ୟାବିନେଟ୍ ମନ୍ତ୍ରୀ। ଆଉ ଗୁରୁତ୍ୱପୂର୍ଣ୍ଣ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଭଳି ବିଭାଗର ଦାୟିତ୍ୱ। ଆବାସ ଯୋଜନା ନେଇ ରାଜନୀତିକ ବୟାନବାଜି ଭିତରେ ସବୁ ପରିବାରକୁ ଘର ଯୋଗାଇବାର ବଡ଼ ଚ୍ୟାଲେଞ୍ଜ। ରୋଗୀ ଓ ଗର୍ଭବତୀ ମହିଳା ଖଟିଆରେ ବୁହାଇବା ଭଳି ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ତାଙ୍କ ଉପରେ ରହିଛି ପ୍ରତି ଗାଁକୁ ରାସ୍ତା ସଂଯୋଗର ଦାୟିତ୍ୱ। ସେହିପରି ଗାଁ ଗାଁରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାର ମଧ୍ୟ ଲକ୍ଷ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ପୂରଣ କରିବାର ରହିଛି ଗୁରୁ ଦାୟିତ୍ୱ। ଆଜିର ଫେସ୍ ଟୁ ଫେସ୍ରେ ବିଭାଗୀୟ ଦାୟିତ୍ୱ ସହ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନେଇ ସ୍ପଷ୍ଟ ଜବାବ ରଖିଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ବିଭାଗ ଏବଂ ପାନୀୟ ଜଳ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ସିଧାସଳଖ ଲୋକଙ୍କ ପାଖରେ ଏଇ ବିଭାଗ ଜଡ଼ିତ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ଅଧିକ ଥିବ।
ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଶା ପ୍ରଦେଶ ଆମେ ଯେଉଁମାନେ ବାସ କରୁଛୁ ସମସ୍ତେ ଗ୍ରାମାଞ୍ଚଳରେ ବାସ କରୁଛୁ, ପାଖାପାଖି 75% ଲୋକ। ସେହି ଦୃଷ୍ଟିରୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେଉଁ ସମସ୍ୟା ଅଛି ସେଇଟା ବେଶୀ ଗାଁରେ ଅଛି। ସେଇ ଦୃଷ୍ଟି ନେଇ ପାଣି ବିଷୟ ବି ଚ୍ୟାଲେଞ୍ଜ ଅଛି, ମୋ ବିଷୟ ବି ଚ୍ୟାଲେଞ୍ଜ ଅଛି। ଓଡ଼ିଶାର ହିତ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଆମେ ଯଦି ଏ ବିଷୟକୁ ଯଦି ଚ୍ୟାଲେଞ୍ଜ ନ ନେବା ତାହେଲେ କିଛି ଭୁଲ ହେଇଯିବ ବୋଲିକା ମୁଁ ଅନୁଭବ କରୁଛି। ସେଇ ଦୃଷ୍ଟି ନେଇ ଚ୍ୟାଲେଞ୍ଜର ସହିତ କାମ ଯଦି କରା ନଯିବ ତାହେଲେ ଆମେ ଆଗକୁ ବଢ଼ିପାରିବାନି, ଏଇଟା ମୁଁ ଭାବୁଛି।
ସେ ବିକାଶ କଥା ଯେତେବେଳକୁ ଆସେ, ସେବେ ଗ୍ରାମାଞ୍ଚଳର ବିକାଶ ହେଲେ ହିଁ ଆମେ କହିପାରିବା ଯେ ଗୋଟେ ରାଜ୍ୟର ମଧ୍ୟ ବିକାଶ ହୁଏ। ସହରାଞ୍ଚଳ ବିକାଶ ତ ତା ବାଟରେ ହେଇ ହିଁ ଚାଲେ, କିନ୍ତୁ ଗ୍ରାମାଞ୍ଚଳ ବିକାଶଟା ପ୍ରକୃତର ବିକାଶ ହେବାର ଆବଶ୍ୟକତା ରହିଛି।
ଗାଁର ବ୍ୟବସ୍ଥାକୁ ଯେତେବେଳେ ଆମେ ସୁଧାରି ପାରିବା ନାହିଁ ତାହେଲେ ଏ ଦେଶର ଉନ୍ନତି ହେଇପାରିବ ନାହିଁ। ଏ ବିଷୟ ମହାତ୍ମା ଗାନ୍ଧୀ ହିଁ ରଖିଥିଲେ। ଗାଁର ବ୍ୟବସ୍ଥା ନିଶ୍ଚିତ ଭାବରେ ଅତି ଗୁରୁତର ବ୍ୟବସ୍ଥା ଅଛି ବୋଲି ମୁଁ ବିବେଚନା କରେ।
ଯେତିକି ଲେଭେଲରେ ଡେଭଲପମେଣ୍ଟ ହେବା କଥା ସେତିକି ହେଇପାରିନି। ଆପଣଙ୍କର ଫୋକସ୍ ବର୍ତ୍ତମାନ ଗ୍ରାମାଞ୍ଚଳ ଉନ୍ନତି।
ଯେଉଁ ବି ଗ୍ରାମାଞ୍ଚଳର ବ୍ୟବସ୍ଥା ଅଛି, ସେ ଗ୍ରାମାଞ୍ଚଳର ବ୍ୟବସ୍ଥାକୁ ଯଦି ଲୋକମାନେ ବୁଝିପାରିଲେ ନାହିଁ, ଲୋକମାନେ ଜାଣିପାରିବେ ନାହିଁ, ତାହେଲେ ଗ୍ରାମାଞ୍ଚଳର ବ୍ୟବସ୍ଥା ଉନ୍ନତି ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ଗ୍ରାମାଞ୍ଚଳର ବ୍ୟବସ୍ଥା ଭିତରେ ଲୋକଙ୍କର ଜାଣିବାର ଆବଶ୍ୟକତା ଅଛି, ସଚେତନତାର ଆବଶ୍ୟକତା ଅଛି ଏବଂ ସେହି ଦୃଷ୍ଟି ନେଇ ଯୋଜନା ପ୍ରସ୍ତୁତ କରାଯିବ। ତାହେଲେ ଲୋକଙ୍କ ଆଧାରରେ ଯୋଜନା ଯଦି ପ୍ରସ୍ତୁତ
ସାର୍, ଲୋକ କ'ଣ ଏବେ ବି ଜାଣିପାରୁନାହାନ୍ତି?
ନା।
ଆପଣମାନେ ଜଣେଇବେ ତାଙ୍କୁ ଏବେ?
ଆମେ ଜଣାଉଛୁ। ଯେତେବେଳେ ପଞ୍ଚାୟତ ଲେଭେଲରେ ଯାଉଛି, ଗାଁ ଲେଭେଲରେ ଯାଉଛି, ସେତେବେଳେ ଲୋକମାନେ କହୁଛନ୍ତି ଯେ ଘର ଘର କଥା କହୁଛନ୍ତି, ଗ୍ରିଭାନ୍ସରେ ବି ଘର କଥା କହୁଛନ୍ତି। ମାନେ ଚିନ୍ତା କରନ୍ତୁ ଯେ ଆମେ କେଉଁ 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 କେତେ ଦୂରରେ ଅଛୁ, ଆମର ଯୋଜନା କେତେ ଦୂର ପହଞ୍ଚିଛି, ଏସବୁ ପ୍ରଶ୍ନବାଚୀ। ମୁଁ ଛୋଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି।
ସମସ୍ତଙ୍କ ପାଇଁ ଆବାସ ତାହେଲେ କେବେ ସୁଦ୍ଧା ଲୋକଙ୍କୁ ମିଳିବ କରିକି ଭାବୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ସର୍ଭେ କରୁଛୁ ଏବେ। ସର୍ଭେ କଲାବେଳେ କେତେ ହେବ, ଆମେ 22 ଲକ୍ଷ ପାଖାପାଖିରୁ ଅଧିକ ହେବ ବୋଲିକି ଆମେ ଆକଳନ କରୁଛୁ। ଆମେ ତ ଇସ୍ତାହାରରେ ରଖିଛୁ, ଭାରତୀୟ ଜନତା ପାର୍ଟି ତା ଇସ୍ତାହାର ରଖିଛୁ, ଆମେ 15 ଲକ୍ଷ ଦେବୁ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ରର ବିଭାଗକୁ ଆମେ ଅନୁରୋଧ କରିବୁ, ଯେତେ ଲିଷ୍ଟ ଅଛି ସବୁ ଲିଷ୍ଟ କେମିତି ସମ୍ପୂର୍ଣ୍ଣ ହେବ ସେ ଅନୁରୋଧ କରିବୁ। ଏ ତାର ପରେ ବି ଆଉ 2-3 ପ୍ରକାର ବି ଆମେ ଯୋଜନା ଅଛି। PM ଜନମନ ବି ଅଛି। PM ଜନମନରେ ବି ଆମେ କିଛି ଯେଉଁମାନେ PVT ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ସେମାନଙ୍କୁ ବି ଗୋଟେ ଦେବାର ବ୍ୟବସ୍ଥା ଅଛି। ସବୁ ବ୍ୟବସ୍ଥା ଭିତରେ ଆମେ ଯେଉଁ ଚ୍ୟାଲେଞ୍ଜର ବିଷୟ କହୁଥିଲେ, ଏଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ତା ଆପଣ କହୁଛନ୍ତି ଆବାସ ଯୋଜନାରେ ବି କେହି ବଞ୍ଚିତ ନ ରୁହନ୍ତୁ, ଯୋଗ୍ୟ ହିତାଧିକାରୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୋର ଆଶା, ଏ ସରକାରଙ୍କର ଆଶା ଏବଂ ସବୁଠାରୁ ବଡ଼ ଆଶା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏଠାରେ ଗୋଟେ ବ୍ୟକ୍ତିର ବିଷୟ ନୁହେଁ, ସମସ୍ତଙ୍କର ସହଯୋଗ ନହେଲେ ଏସବୁ ବ୍ୟବସ୍ଥା କରିବା କଷ୍ଟ ହେଇଯିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ହିଁ ସମସ୍ତଙ୍କ ସହଜରେ ହିଁ ଏସବୁ ସମ୍ଭବ ହେଇପାରିବ ବୋଲି ମୁଁ ଆଶା କରେ।
ସାର୍, ଆପଣ କହିଲେ ଯୋଗ୍ୟ ହିତାଧିକାରୀ ମାନେ ପାଆନ୍ତୁ ଏବଂ ଜଣେ ବି ବଞ୍ଚିତ ନ ରହୁ। ଏମିତି ମଧ୍ୟ ଆମେ ଦେଖିଛୁ ଯେ ଗୋଟିଏ ପରିବାରରୁ ସମସ୍ତେ ପାଇଛନ୍ତି, ତାହେଲେ ତାଙ୍କର ସବୁ କ'ଣ ହେବ?
ଦେଖନ୍ତୁ, ତାକୁ ତ ଆମେ ଭାଙ୍ଗି ପାରିବାନି, କିନ୍ତୁ ଲୋକ ଏବେ ଜାଣିଲେ, ଲୋକ ଏସବୁ ବ୍ୟବସ୍ଥାକୁ ଆଧାର କରି ଲୋକମାନେ ହିଁ ପରିବର୍ତ୍ତନ କରିଛନ୍ତି।
କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବହୁତ ଆଗରୁ ଏଇ ଆବାସ ଯୋଜନା ସହିତ ଜଡ଼ିତ ଥିଲେ, ଯେଉଁ ସମୟରେ ନାଁ ମଧ୍ୟ ଅଲଗା ରହିଥିଲା, ସେଇ ସମୟରେ ତାଙ୍କୁ ଟଙ୍କା 22,000 ମିଳୁଥିଲା ଏବଂ ଅଧା ଘର ତୋଳିଛନ୍ତି, ୟା ପରେ ଆଉ ପଇସା ତୋଳି ପାରିନାହାନ୍ତି। ସେଇଭଳିଆ ହିତାଧିକାରୀଙ୍କ ନାଁ ବର୍ତ୍ତମାନ ତାଲିକାରେ ନାହିଁ। ଗରିବ ଲୋକଟେ ସାର୍ କେମିତି ଟଙ୍କା ଫେରାଇବ 10,000 15,000 ଟଙ୍କା? ସେମାନଙ୍କ ତାଲିକାରେ କିନ୍ତୁ ନାଁ ନାହିଁ।
ଆମେ କିଛି ବିଷୟ ଅଛି ଯେ ଆମେ କିଛି ଅର୍ଥ ଦେଲା ପରେ ବି ଖଣ୍ଡିଆ ହେଇକିରି ଅଛି। କାଲି ଏ ବିଷୟରେ ବି ଆମର ଆଲୋଚନା ହେଉଥିଲା, ତାକୁ ବି ଆମେ କେମିତି ସମ୍ପୂର୍ଣ୍ଣ କରିବୁ ଏ ବିଷୟରେ ବି ଆମେ ଆଲୋଚନା କରିଛୁ।
ଓକେ, ତ ସେମାନଙ୍କୁ ଇନକ୍ଲୁଡ଼ କରାଯିବ?
ନିହାତି ହେବା କଥା। ସେ ବି ଗୋଟେ ଗରିବଟେ, କିନ୍ତୁ କରିପାରିଲାନି, ଗୋଟେ କିସ୍ତି ନେଇଛି, ଏ ପ୍ରକାର ଅବସ୍ଥାରେ ଅଛି। ସେ ପ୍ରକାର ତାଲିକା ବି ଆମ ପାଖରେ ଅଛି। ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗ ଆମକୁ ସହଯୋଗ କରୁ, ଏ ପ୍ରକାର ବି ଆମେ କରିଛୁ।
ସାର୍, ହୁଡକୋ ମଧ୍ୟ ଆଗରୁ ଦେଉଥିଲା, ଅନେକ ହିତାଧିକାରୀଙ୍କୁ ମଧ୍ୟ ଲୋନ୍ ଦେଇଥିଲା, ସେଇ ସମୟରେ ମଧ୍ୟ ଘର ପାଇଁ ବ୍ୟବସ୍ଥା କରାଯାଇଥିଲା, ତାଙ୍କ ତାଲିକା ମଧ୍ୟ ନାହିଁ।
ହୁଡକୋ ବିଷୟରେ ମୁଁ 15 ଦିନ ହେବ ମୁଁ ଏ ବିଷୟରେ ବସିଥିଲି ବିଭାଗ ସହିତ। ସିଏ ଲୋନ୍ ଆକାରରେ ଦେଉଛନ୍ତି। ଲୋନ୍ ଆକାରରେ ଯେତେବେଳେ ଦେଉଛନ୍ତି, ଆମେ ବିଶେଷତଃ ଏ ବିଷୟରେ ଆମେ ବେଶୀ ଆଲୋଚନା କରିନୁ, କିନ୍ତୁ ହୁଡ଼କୋରୁ ବି ସେ ବ୍ୟବସ୍ଥା କରିବା ପାଇଁ ରାଜି ଅଛି। ଏ ବିଷୟ ଜାଣିବାର ସୌଭାଗ୍ୟ ମିଳିଲା। ଏ ବିଷୟରେ ଆଉ ଟିକେ ମୁଁ ଗଭୀର ଭାବରେ ଦେଖିବି, ତାପରେ ଏ ବିଷୟରେ ମୁଁ କ'ଣ କରିଛନ୍ତି, କ'ଣ ହେଇଛି ନ ହେଇଛି ତା ବିଷୟରେ ମୁଁ କହିବି।
ସେ ଗାଁରେ ପକ୍କା ରାସ୍ତା କରିବା ହେଉଛି ମଧ୍ୟ ଆପଣଙ୍କର ଦାୟିତ୍ୱ। ଆପଣ ମନ୍ତ୍ରୀ ଦାୟିତ୍ୱ ନେବା ବେଳେ ବି ଆପଣ କହିଥିଲେ ଯେ ଯେଉଁ ଗାଁରେ 100 ଜଣ ଜନସଂଖ୍ୟା ରହିଛନ୍ତି ସେଠି ପକ୍କା ଘର କରାଯିବ। କିନ୍ତୁ ଏବେ ବି ଆମେ ଦେଖୁଛୁ ଯେ ରୋଗୀ ଖଟିଆରେ ବୁହା ହେଉଛନ୍ତି, ଗର୍ଭବତୀ ମହିଳାଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରାସ୍ତା ନାହିଁ।
ଏଠି 2-3 ପ୍ରକାର ବ୍ୟବସ୍ଥାରେ ବିଭାଗ ବି ଅବଗତ ନୁହେଁ ଏବଂ ଲୋକଙ୍କର ସଚେତନତାର ବି ଦୃଷ୍ଟିକୋଣ ନାହିଁ। ଆପଣ କ'ଣ ହେଉଛି, ଗୋଟେ ଗୋଟେ ପଞ୍ଚାୟତ ଏମିତି ଅଛି ଯେ 22 କିଲୋମିଟର 23 କିଲୋମିଟର ପରିଧିରେ ଅଛି। ଯେଉଁ 22-23 କିଲୋମିଟର ପରିଧିରେ ସେମାନେ ଗ୍ରାମସଭା କ'ଣ ଏଇଟା ବି କିଛି ଲୋକ ଜାଣୁନାହାନ୍ତି। ପଲ୍ଲୀ ସଭାର ବି ଯେତେବେଳେ ନମୁନା ଥିଲା, ଗତ ସରକାର ସମୟରେ ତ ପଲ୍ଲୀ ସଭା କଲେନି, ସେମାନେ ପଲ୍ଲୀ ସଭା ଗ୍ରାମସଭାକୁ ଇଗ୍ନୋର କରିଦେଲେ ଏବଂ ତାଙ୍କ ବ୍ୟବସ୍ଥା ଅନୁସାରେ ସେମାନେ କଲେ। ପଲିସି ବି ଏମିତି ତିଆରି କଲେ ଯେ ପଲିସିର ବି ଜନସାଧାରଣ ଜାଣିବାରୁ ବି ବଞ୍ଚିତ ହେଇଗଲେ। ତ ଗୋଟିଏ ଗାଁ ଅଛି, ଗୋଟେ ଗାଁର 4-5ଟି ସାହି ଅଛି, ପଡ଼ା ଅଛି। ସେ ଗାଁର ନାଁ ଥିବା ପଡ଼ାର ଡେଭଲପମେଣ୍ଟ ହେଇଯାଉଛି, କିନ୍ତୁ ବାକି ଗୁଡ଼ାକ ଡେଭଲପମେଣ୍ଟ ହେଇପାରୁନି।
ସାର୍, ରାସ୍ତା କ୍ଷେତ୍ରରେ ମଧ୍ୟ ଆମେ ଦେଖିଛୁ କି ଅନେକ ସମୟ ଦୁର୍ନୀତି ହେଉଛି। ରାସ୍ତା ଅଳ୍ପ ଦିନରେ ତିଆରି ହେଇଥିବ, ଅଳ୍ପ ଦିନରେ ମଧ୍ୟ ଖରାପ ହେଇଯାଉଛି। ଆଉ ଆପଣଙ୍କ ବିଭାଗରେ ଏଇ ଜିନିଷଟା ଅଧିକ ଦେଖିବାକୁ ମିଳେ।
RD ବିଭାଗରେ, ମାନେ ରୁରାଲ ଡେଭଲପମେଣ୍ଟ ବିଭାଗରେ ହେଉଛି, କିଛିଟା ହେଉଛି, ମୁଁ ବି ଦେଖିଛି, ମୁଁ ବି କମ୍ପ୍ଲେନ୍ କରିଛି। କିନ୍ତୁ ସେଇଠି ଯେ ଦେଖନ୍ତୁ, ଗୋଟେ ମେଜରମେଣ୍ଟରେ ଯଦି ଜେଇ ହେଲା କି ତାର ପ୍ଲାଣ୍ଟ ହେଲା ଠିକ୍ ଯଦି ନ ହେବ, ତାହେଲେ ଏ ପ୍ରକାର ବି ହେଉଛି। ମୁଁ ନିର୍ବାଚିତ ନ ହେବା ଆଗରୁ ତ ମୁଁ ନିଜେ ହିଁ କମ୍ପ୍ଲେନ୍ କରିଥିଲି। ସେଟା ଅନେକ କାରଣ ଦେଖିଲା ହୁଏ, କିଛିଟା ତ ଦୁର୍ନୀତି କରୁଛନ୍ତି, କେଉଁଠି ଥିକନେସ୍ରେ କେଉଁଠି ଲେନ୍ଥରେ ଏ ପ୍ରକାର ହେଉଛି। କିନ୍ତୁ ଯେଉଁଟା ଉଠିଯାଏ ସାଙ୍ଗେ ସାଙ୍ଗେ କହନ୍ତି, ସେଥିରେ ଆମର ମିଶ୍ରଣ ଯେଉଁ ରହେ ଟେକ୍ନିକାଲ ପ୍ରକ୍ରିୟାଟା ସବୁ ପିଚୁ ସେ ତାର ଉପରେ ତାଙ୍କର ଟେକ୍ନିକ୍ ଅଭାବ ଥିବା ଦୃଷ୍ଟିରୁ ସେ ପ୍ରକାର ହେଇଥାଏ।
ବାଲି ଗୋଡ଼ି ଯାହା ବି ଆପଣ ମିଶାଉଛନ୍ତି।
କିନ୍ତୁ ଆଗ ଭଳିଆ ପରିସ୍ଥିତି ନାହିଁ। ବର୍ତ୍ତମାନ ଗ୍ରାମ ଉନ୍ନୟନ ବିଭାଗ ବହୁତ ଉର୍ଦ୍ଧ୍ୱରେ ଅଛି। ମାନେ ତାର କ୍ୱାଲିଟି କୁହନ୍ତୁ କି ବ୍ରିଜ୍ ସେକ୍ଟରରେ କୁହନ୍ତୁ, ଆମେ ବଡ଼ ବଡ଼ ବି ପୋଲ ତିଆରି କରିପାରୁଛୁ ଏବଂ ଆମର କ୍ୱାଲିଟିରେ ବି ସେ ପ୍ରକାର ନାହିଁ।
ସେ କିନ୍ତୁ ଭିଜିଲାନ୍ସ ଜାଲରେ ଯଦି ଦେଖାଯିବ, ଅଧିକ ଅଧିକାରୀ ବିଭାଗର ଲୋକମାନେ ଫସୁଛନ୍ତି, ତ କୋଉଠି ନା କୋଉଠି ଦୁର୍ନୀତି ତ ନିଶ୍ଚିତ ଭାବେ ହେଉଛି ଏଠି।
ଦେଖନ୍ତୁ, ଏ ସବୁ ସମସ୍ତଙ୍କୁ ଆପଣ ଧରିପାରିବେ ନାହିଁ। କିଛିଟା ଲୋକ ସେମିତି ଅଛନ୍ତି ବି। ନିଶ୍ଚିତ ଭାବରେ ଯିଏ ଯେମିତି କର୍ମ କରିବ, ସେ ଫଳ ପାଇବ ନିଶ୍ଚିତ ଭାବରେ।
ସାର୍, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତାକୁ ଦୁଇ ଲାଇନରେ ହେବ ବୋଲି ଆପଣ କହିଥିଲେ, କେବେ ସୁଦ୍ଧା ଏଇଟା କରାଯିବ?
ଚାଲିଛି, ଆମର ବି ଦୁଇ ଲାଇନ୍ ଚାଲିଛି। ଆମର ଯେଉଁଟା ଦୁଇ ଲାଇନ୍ ହେଇଛି, ତାପରେ ତାକୁ ପୁଣି RNB ନେଇଯାଉଛି, ଏ ପ୍ରକାର ହେଉଛି। ଆମର ଲକ୍ଷ୍ୟରେ ମୋ ଭାଗରେ ଅଛି 40,000 କିଲୋମିଟର ରାସ୍ତା RD କରିବ, 10 କିଲୋମିଟର 10 40,000 କିଲୋମିଟର RD କରିବ ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତ ରାଜ କରିବ 10,000 କିଲୋମିଟର। ମାନେ ଆମେ 75,000 ପ୍ରତିଶ୍ରୁତି ଦେଇଥିବା ରାସ୍ତାରୁ 50,000 କିଲୋମିଟର ମୋର ବିଭାଗ ହିଁ କରିବ।
କେବେ ସୁଦ୍ଧା ସରିବ?
ଏଇଟା ଆମର ଏଇଟା ଟାଇମ୍ ବାଉଣ୍ଡ ୱାର୍କ ଅଛି। ଏ ୱାର୍କ ଆମେ 5 ବର୍ଷ ପରେ ସମ୍ପୂର୍ଣ୍ଣ କରିବୁ।
ସେ ପାନୀୟ ଜଳ କଥା ନେଇକି ଆସିବା। ପାନୀୟ ଜଳ ପାର୍ଟରେ ବି ଯଦି ଦେଖିବା, ଏବେ ବି ଅନେକ ଲୋକଙ୍କ ଘରେ ପାନୀୟ ଜଳ ସୁବିଧା ପହଞ୍ଚି ପାରିନି।
ବିଗତ ସରକାର କ'ଣ କରିছে ସେ ବିଷୟକୁ ଯୋ କାରଣ 2018 ମସିହାରୁ ସ୍ୟାଙ୍କସନ୍ ହେବା ପ୍ରୋଜେକ୍ଟ ବି ଆଜି ବି ସମ୍ପୂର୍ଣ୍ଣ ହୋଇପାରିନି। ଆମେ ସମସ୍ତଙ୍କୁ ଦୁଃଖ ଲାଗୁଛି, କିନ୍ତୁ ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କ ରଖିଛୁ। ଏବେ ଗୋଟେ ରଖିଛୁ ଯେ 2025 ମସିହାର ମାର୍ଚ୍ଚ ମାସରେ ଗୋଟେ ଟାର୍ଗେଟ୍ ଆମେ ରଖିଛୁ ଏବଂ 2025 ମସିହାର ଡିସେମ୍ବରରେ ଗୋଟେ ଟାର୍ଗେଟ୍ ରଖିଛୁ। ଏଇ ଟାର୍ଗେଟ୍ ଆମେ 80% କଭର୍ କରିବୁ ବୋଲିକିରି ଆମର ଗୋଟେ ଟାର୍ଗେଟ୍ ଅଛି। ସେଥିଲାଗି ଆମେ ପ୍ରୋଜେକ୍ଟ 1, ପ୍ରୋଜେକ୍ଟ 2 କରିଛୁ। ଆଉ ଯେଉଁଟା ଏବେ ଟେଣ୍ଡର ଚାଲିଛି, ଏତାକୁ 2026ରେ ପଡ଼ିବ। କିନ୍ତୁ ୟାରି ଭିତରେ ଯେଉଁ ବ୍ୟବସ୍ଥା ଥିଲା, ବ୍ୟବସ୍ଥାରେ ଯେଉଁ କଷ୍ଟ ପାଉଛନ୍ତି ଆହୁରି କଷ୍ଟ ପାଇଥାନ୍ତେ, ମାନେ ସେ ପ୍ରକାର ବ୍ୟବସ୍ଥାରେ ଥିଲା। ଏବେ ସମସ୍ତଙ୍କର ଚାପ ଅଛି, ବିଧାନସଭାର ସମସ୍ତଙ୍କର ଚାପ ଅଛି, ମୋର ତ ବହୁତ ଚାପ ଅଛି।
ସାର୍, ଆପଣ ମଧ୍ୟ ଆଉ ଗୋଟେ ଜିନିଷ କହିଥିଲେ, 100 ଦିନରେ 200 ବ୍ରିଜ୍ କରାଯିବ। 100 ଦିନ ସରିଗଲାଣି।
ଆମେ 500 ବ୍ରିଜ୍ର ଆମେ ଇଏ ଦେଇଛୁ। ଆମର ବ୍ରିଜ୍ ସଂଖ୍ୟାରୁ ଆମର ଆଙ୍କଡ଼ା କହିନି, ଆମେ 200 କହିନଥିଲି ଯେ ଆମର ଯେତେ ଆମକୁ ଟାର୍ଗେଟ୍ ଦିଆଯାଇଥିଲା, ଆମର ଟାର୍ଗେଟ୍ ଥିଲା 100 କେତେ ଥିଲା। ଆମେ ଟାର୍ଗେଟ୍ ପୂରଣ କରିକି ଆମେ 20ଟା 20 22ଟା ଅଧିକ କରିଛୁ।
ଆପଣ ଟାର୍ଗେଟ ପୂରଣ କରିଛନ୍ତି?
ଆମେ ଅଧିକ କରିଛୁ। ମାନେ ଏକ ସେକ୍ଟରରେ ଆମେ ଫେଲୁଅର୍ ନ ହଉ। ମାନେ ମୋର ଇଞ୍ଜିନିୟରିଂ ସେକ୍ଟରଟା ଯେଉଁଟା ଅଛି, ଇଞ୍ଜିନିୟରିଂ ସେକ୍ଟରଟା ବହୁତ ଆଡ଼ଭାନ୍ସ କାମ କରୁଛି।
ସାର୍, ଏଇସବୁ ଜିନିଷ ତ ଆଲୋଚନା କଲୁ, କିନ୍ତୁ ଆଉ କିଛି ଜିନିଷ ଆପଣଙ୍କର, ଯେମିତି ପେସା ଆଇନକୁ ଆପଣ ସବୁବେଳେ ସମର୍ଥନ କରି ଆସିଛନ୍ତି, ଓଡ଼ିଶାରେ କେବେ ଲାଗୁ ହେବ ଏଇଟା ପୁଣି?
ପେସା ଆଇନ ଲାଗୁ ହେଇଛି। ଆମେ ପେସା ଆଇନକୁ ଆଉ ଟିକେ ବ୍ୟାପକ କରିଛୁ ଯେ ଯେଉଁ ସମସ୍ୟା ଗରିବ ଲୋକଙ୍କ ସମସ୍ୟା ଅଛି, ସେ ସମସ୍ୟାର ବିଷୟରେ ଆମେ ଗୁରୁତର ସହିତ ସେ ବିଷୟକୁ ସେଠି ଆମେ ସାମିଲ କରିଛୁ। ତ ସେ ଦୃଷ୍ଟିରୁ ପେସା ଯେଉଁ ଆଇନ ଅଛି, ଗାଁର ବ୍ୟବସ୍ଥା, ଗ୍ରାମସଭା, ପଞ୍ଚାୟତର ବ୍ୟବସ୍ଥା, ପଞ୍ଚାୟତକୁ ଅଧିକାର, ଏଇ ଯେଉଁ ଅଧିକାର ଅଛି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଅଧିକ କ୍ଷମତା ଦେଉଛୁ।
ସାର୍, ଆଗକୁ ତ ଆପଣଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି ଏବଂ ସରକାରଙ୍କ କାମ ଏବଂ ଲୋକପ୍ରିୟତା ଆଗକୁ ପରୀକ୍ଷା ହେବ ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ବିଷୟରେ ପରୀକ୍ଷା ଦେବା ପାଇଁ ପଡ଼ିଥାଏ, ଆମେ ବି ପରୀକ୍ଷା ଦେବୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏ ସରକାର ଲୋକଙ୍କର ଆଜି ସରକାର ଏବଂ ଲୋକଙ୍କର ସରକାର ହେଇକିରା ଅଛି, ଆଗାମୀ ଦିନରେ ବି ଲୋକଙ୍କର ସରକାର ହେଇକିରା ରହିବ। କାରଣ ସରକାରଙ୍କର ଆଭିମୁଖ୍ୟ ତଳ ସ୍ତରରୁ ହିଁ ଆବଶ୍ୟକତା ଅଛି। ଆମ ସରକାର କାମ ଉପରେ ପ୍ରତିବନ୍ଧକ ସୃଷ୍ଟି ନ ହେଉ। ଯଦି ପ୍ରତିବନ୍ଧକ ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଯେଉଁ କାମ ବି ହେବା କଥା ସେ କାମର କିଛି ନା କିଛି କେଉଁ ସମୟରେ ଅଟକି ଯାଇଥାଏ, ଏ ପ୍ରକାର ବି ପରିସ୍ଥିତି ହେଇଥାଏ। ତ ସେଇ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନ ସହିତ ଯେଉଁ ସରକାର ଅଛି, ଏ ସରକାର ଆଶା ରଖିବ ଏବଂ ଲୋକ ବି ଆଶା ରଖିବାର ଆବଶ୍ୟକ ଅଛି।
ସେ ପରୀକ୍ଷାରେ ଫୁଲ୍ ମାର୍କସ୍ ରଖିବେ?
ନିଶ୍ଚିତ ନିଶ୍ଚିତ ରଖିବୁ।
ସେ ବିରୋଧୀ ଦଳ କିନ୍ତୁ କହୁଛନ୍ତି, ବର୍ତ୍ତମାନ ସେମାନେ ରାସ୍ତାକୁ ମଧ୍ୟ ଓହ୍ଲେଇ ଆସିଛନ୍ତି ଏବଂ କହୁଛନ୍ତି ଯେ 6 ମାସ ଭିତରେ ଆପଣଙ୍କ ସରକାର ସେଟ୍ ହେଇନାହାନ୍ତି।
ସେଟ୍ ମତଲବ କ'ଣ? କେଉଁ କାମରେ ଆମେ ପଛେ ଅଛୁ? ଆମେ ଟ୍ରାନ୍ସଫର୍ ଫାନ୍ସଫର୍ ଟିକେ କେଉଁଠି ଟିକେ କ'ଣ ଇଆଡ଼େ ସିଆଡ଼େ ହେଇଛି, ଏଇଟାକୁ ଆମେ କେଉଁଠି ଆମେ ଦେବାରେ ଅସୁବିଧା ଅଛି, କିନ୍ତୁ କାମ ଅଟକି ନାହିଁ, କାମ ଅଟକି ନାହିଁ, କାମ ଚାଲିଛି। ମୋର ବିଭାଗରେ ଦେଖୁଥିଲି କିଛିଟା ଜାଗାରେ ପରସେଣ୍ଟେଜ୍ କମ୍ ଅଛି, କିନ୍ତୁ ପରସେଣ୍ଟେଜ୍ କମ୍ଟା ମୁଁ ଦେଖୁଥିଲି ଯେ ପରସେଣ୍ଟେଜ୍ ଗୋଟେ ଯୋଡ଼େ ଜିଲ୍ଲାରେ ହେଇନି, କିନ୍ତୁ ବାକି ଜିଲ୍ଲାରେ ହେଇଛି ସବୁ। ମୁଁ ନିଜେ କହିବା ପାଇଁ ଚାହେଁ, ମୁଁ ନିଜେ କହିବା ପାଇଁ ଚାହେଁ। ତାପରେ ଏଇ ସମୟରେ ଆମର ଯେଉଁଟା କିଛି ବିଷୟ ଆମେ ରାଇଟ୍ ଟାଇମ୍ରେ ଅଛୁ, ଆମେ ରାଇଟ୍ ଟାଇମ୍ରେ ଅଛୁ।
ତ ଆପଣ କହୁଛନ୍ତି
ମାନେ ସରକାର ମାନସିକତା ରାଇଟ୍ ଅଛି।
ତ ଆପଣ କହୁଛନ୍ତି ଆପଣଙ୍କ ସରକାର ପୁରା ସେଟ୍ ହେଇକି କାମ କରୁଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସରକାର ଅତି ଗୁରୁତର ସହିତ କାମ କରୁଛି।
ସେ 80 କିଲୋମିଟର ସ୍ପିଡରେ ଆପଣଙ୍କ ବିଭାଗ କାମ କରୁଛି, କିନ୍ତୁ ଏଇଠି ଆପଣଙ୍କ ବିଭାଗରେ ଆମେ ଦେଖିଛୁ ଯୋଉ ପଞ୍ଚାୟତ ସ୍ତରରେ ପ୍ରକ୍ସି ସରପଞ୍ଚ କାମ କରୁଛନ୍ତି।
ପ୍ରକ୍ସି ସରପଞ୍ଚ ଦେଖନ୍ତୁ, ସେଇଟା ବ୍ୟବସ୍ଥାଟା ଗୋଟେ ବିଚିତ୍ର ବ୍ୟବସ୍ଥାଟା। କିଛି ଜାଗାରେ ଏମିତି ଅଛନ୍ତି ଯେ କାହାକୁ ଦୋଷ ଦେବେ, ଲୋକ ସେଇଟା ବି ଦେଖୁଛନ୍ତି। ଆପଣ ଯାହା କହୁଛନ୍ତି ଲୋକ ସେ ବିଷୟ ବି ଦେଖୁଛନ୍ତି। କିନ୍ତୁ ଯାହାକୁ ଯେଉଁ ଅଧିକାର ଦିଆଯାଇଛି ସେ ହିଁ ପ୍ରକୃତରେ କାମ କରିବା କଥା। ଏବଂ ମୁଁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ପ୍ରକ୍ସି ଛାଡ଼ି ଯାହାକୁ ଆପଣ ନିର୍ବାଚିତ କରିଛନ୍ତି ସେ ଅନୁସାରେ କାମ କରାନ୍ତୁ। ସେ ହିଁ ଆପଣମାନଙ୍କର ପ୍ରକୃତ ନିର୍ବାଚିତ ପ୍ରତିନିଧି।
ସେ ମହିଳା ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ଯାଇକି ତାଙ୍କ ଚେୟାରରେ ବସୁଛନ୍ତି, କାମ ସେମାନେ କରୁଛନ୍ତି।
ଚେୟାର ତ ବସିବାର ନଜିର ମୋ ପାଖରେ ଆସିନାହିଁ, କିନ୍ତୁ ଏ ବିଷୟଟା ମୁଁ ଜାଣିଛି। ଚେୟାରରେ ବସିବାଟା ବୋଧହୁଏ ହେଉନଥିବ, ଯଦି ବସୁଥିବେ ରାତି ଅଧରେ ବସୁଥିବେ, କିନ୍ତୁ ସେମିତି ବସିବାର ତ ନାହିଁ। ପଛରେ ସମସ୍ତେ କହନ୍ତି, କିନ୍ତୁ କିଛିଟା ସେମିତି ଅଛି। ସେ ବିଷୟକୁ ନେଇକି ଆମେ ଆଗାମୀ ଦିନରେ କହିବୁ ଯେ ପ୍ରକ୍ସି ବ୍ୟବସ୍ଥାକୁ ଛାଡ଼ି ନିର୍ବାଚିତ ପ୍ରତିନିଧି ଅନୁସାରେ ହିଁ କାମ ଚଳାନ୍ତୁ ବୋଲିକି ଆମେ ନିଶ୍ଚିତ ଭାବରେ ତାକୁ
ଷ୍ଟ୍ରିକ୍ଟଲି କଡ଼ା ପଦକ୍ଷେପ ନେବେ ସେ ଦିଗରେ।
ତାଙ୍କୁ ବିଭାଗକୁ କହି ଆମେ ତାର ବ୍ୟବସ୍ଥା କରିବୁ।
ସେ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ରାଜ୍ୟରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସୁଛି, ବ୍ଲକ ସ୍ତରରେ ମଧ୍ୟ ବଦଳି ଯାଉଛି। ସତରେ ଅନାସ୍ଥା ପ୍ରସ୍ତାବ ଆସୁଛି ନା ଏଇଟା କରାଯାଉଛି?
ଏ ବ୍ୟବସ୍ଥା ଆଇନର ବ୍ୟବସ୍ଥା ଅଛି। ଆଇନର ବ୍ୟବସ୍ଥା ଥିବା ଦୃଷ୍ଟିରୁ ଲୋକମାନେ ଯଦି ଚାହିଁବେ ନାହିଁ, କିଛି ସମୟରେ ରାଜନୈତିକ ଦୃଷ୍ଟିକୋଣ ହୋଇଥାଏ, କିଛି ସମୟରେ ଲୋକମାନଙ୍କର ବ୍ୟବସ୍ଥା ଭିତରେ ହେଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି କି ଯେଉଁମାନେ କାଉନସିଲର ଅଛନ୍ତି, ଏମାନେ ଛୋଟ ସ୍ତରରେ କାମ କରୁଛନ୍ତି। ସମସ୍ତଙ୍କୁ ନେଇକରି କାମ କରିବା କଥା। ଆଉ ଡେମୋକ୍ରେସିର ସଂଜ୍ଞା ହେଉଛି ସେଇଟା, ବିଶେଷ ସଂଜ୍ଞା ହେଉଛି ସେଇଟା। ତ ଯିଏ ସମସ୍ତଙ୍କୁ ନ ନେଇ କାମ କଲେ ନିଶ୍ଚିତ ଭାବରେ ଏପଟ ସେପଟ ହେଉଛି, ତାକୁ ମୁଁ ଦ୍ୱିମତ ବୋଲିକି କହୁନି। ତ ଏ ଅଧିକାର ଥିବା ଦୃଷ୍ଟିରୁ ସେମାନେ ଏ କାମକୁ କରୁଛନ୍ତି। ସେ ଦୃଷ୍ଟିରୁ ଏ ବିଷୟରେ ଅନ୍ୟ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନା ଆମ ପ୍ରଦେଶରେ ହେଉ ନା ଅନ୍ୟ ପ୍ରଦେଶରେ ହେଉ।
ମାନେ ଏଇଟା ସାର୍ କହୁଛନ୍ତି କରାଯାଉ ନାହିଁ, ମନକୁ ଏଇଟା ହେଉଛି ଏବେ?
କରାଯାଉନି, ପ୍ରତିନିଧିମାନେ କରୁଛନ୍ତି। ପ୍ରତିନିଧି କରୁଥିବାରୁ ଆପଣ ତାକୁ ଦୋଷ ଦେଇପାରିବେ? ଦୋଷ ଦେଇପାରିବେ ନାହିଁ।
ସାର୍, ରାଜନୀତି କଥା ବହୁତ ଆଲୋଚନା ହେଉଛି ବର୍ତ୍ତମାନ ରାଜ୍ୟରେ। ଆପଣଙ୍କୁ ଶେଷ ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହିଁବି ଯେ ରାଜନୀତିକୁ ନେଇକି ଯେହେତୁ ଆଲୋଚନା ଚାଲୁଛି, ଆଉ ଅନେକ ପୂର୍ବ ଦଳ ବା ଦଳର ବିରୋଧୀ ଦଳର ରାଜ୍ୟସଭା ଏମପି ଆଉ କିଛି ଆସିକି ମିଶିବାର ଅଛି କି?
ସରକାର ପଛରେ ସମସ୍ତେ ରହିବେ, ଅନେକ ଆସିବେ। ଏଠି ଆମେ ବିଗତ ଦିନରେ ବି ଦେଖୁଛୁ ସେମିତି ହୁଏ। ସବୁଠାରୁ ବଡ଼ କଥା ହେଲା ଆଜି ଏ ସରକାର ଲୋକଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ଅଛି, ଡବଲ ଇଞ୍ଜିନ୍ ଅଛି ଏବଂ ଆମେ ଏ 6 ମାସ ଭିତରେ ପ୍ରତିପାଦିତ କରିଛୁ ଯେ ଗଣତନ୍ତ୍ର କାହାକୁ କୁହାଯାଏ, ଏ ସରକାରକୁ ହିଁ ଦେଖିବାର ଆବଶ୍ୟକ ଅଛି। ବିଗତ ଦିନରେ ଯେଉଁମାନେ ପ୍ରତିନିଧି ଥିଲେ ସେମାନଙ୍କର କାର୍ଯ୍ୟକଳାପକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ଆଜିକାର ପରିସ୍ଥିତିରେ ଯିଏ ମନ୍ତ୍ରୀ ଅଛନ୍ତି, ଯିଏ ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବି ଆଜି ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ସମସ୍ତଙ୍କର ଅଧିକାରକୁ ନେଇକରି ବଞ୍ଚିଛନ୍ତି ଏବଂ ସବୁଠାରୁ ଲୋକଙ୍କର ଅଧିକାରରୁ ସେମାନେ ଅଧିକ ସୁବିଧା ପାଉଛନ୍ତି। ଏ ପ୍ରକାର ନିଦର୍ଶନ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଇବା। ସେଇ ଦୃଷ୍ଟି ନେଇ ଏ ସରକାର ପ୍ରତି ଏବଂ ବର୍ତ୍ତମାନର ଶାସନ ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ଆସ୍ଥା ରହିବ।
ସିଧାସଳଖ ଆନ୍ସର ଜାଣିବାକୁ ଚାହିଁବି, କେତେ ଆଉ ଲାଇନ୍ରେ ଅଛନ୍ତି?
ଦେଖନ୍ତୁ, ମୋ ପାଖରେ ଆଙ୍କଡ଼ା ନାହିଁ, କିନ୍ତୁ ବିଜୁ ଜନତା ଦଳର ଆଉ ବେଶୀ ଦିନ ତିଷ୍ଠିବ ନାହିଁ ଏବଂ କଂଗ୍ରେସର ଅବସ୍ଥା କେନ୍ଦ୍ରରୁ ତଳ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାରେ ତାଙ୍କର ବିଷୟରେ ସବୁକିଛି ଜାଣିଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାର ଭବିଷ୍ୟତ ଦୃଷ୍ଟିରୁ, ଓଡ଼ିଶାର ଉନ୍ନତି ଦୃଷ୍ଟିରୁ ଡବଲ ଇଞ୍ଜିନ୍ ସାଙ୍ଗେ ବହୁତ ଲୋକ ଅଛନ୍ତି। ଆଗାମୀ ସମୟ କହିବ ଯେ କେତେ ଅଛନ୍ତି।
ସେ କିନ୍ତୁ ଶେଷ ଏଇଥିରେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ଯେ ଆମେ ଏକାଠି ଅଛୁ, ଆମ ଭିତରେ ସେମିତି କିଛି ଅସୁବିଧା ନାହିଁ, ଏହା ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି।
ସେମାନେ କହିଛନ୍ତି, ସେ ମନର କଥା ଏଇଠି ହିଁ ଜଣାପଡ଼ୁଛି। ଏଠିକାର ପରିସ୍ଥିତି ଦେଖିଲା ବେଳେ ଏଇଠି ଜଣାପଡ଼ୁଛି, ବିଧାନସଭାରେ ଦେଖିଲା ବେଳେ ବି ଜଣାପଡ଼ୁଛି, ପ୍ରତ୍ୟେକ ବିଷୟରେ ଜଣାପଡ଼ୁଛି। ସେ ଦୃଷ୍ଟିରୁ ଲୋକମାନେ ସବୁ ୱାଚ୍ ୱେଟ୍ କରୁଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।